ନା କାର୍ ଜାଗାରେ ସ୍କୁଟିଟା ଅଛି ଆଉ ଏମାନେ କାର୍ ନେଇକି ଯାଇଛନ୍ତି। This is not fair. ଆମେ ଘରକୁ ଗଲେ ଭାଇ ମାଡ଼ ଖାଇବୁ ବହୁତ ଜୋରସେ। କାର୍ ସିନା ନେଇକି ପଳେଇ ଆସିଛୁ। କଳା ଛେଳି ନା ଛେଲି? କଳା ଛେଳି ପଳେଇ। ଗାଇସ୍, ଭିଡ଼ ବହୁତ ଜୋରସେ ହେଇଛି, କାହିଁକି ନା ଆଜି ଲାଷ୍ଟ ଡେ, ମାନେ କାଲି ଆଉ ଗୋଟେ ଦିନ ରହିଲା, କାଲି ମା ପଳେଇବେ, ତ ସେଥିପାଇଁ ଏତେ। ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ୟାରିସ୍ ବ୍ଲଗ୍ରେ। ତ ଆଜି ହେଉଛି ସଣ୍ଡେ ଆଉ ମୁଁ ଉଠି ସାରିଛି, 7:30 ଏମିତି ହେବନି। ବଟ୍ ଦେଖ, ସଣ୍ଡେ ଦିନ ଲେଟ୍ରେ ଶୋଇବା କଥା। ମୁଁ ତ ଏମିତିରେ ବି ଶୋଇପାରେନି। ମୋ ଆଖି ଗୁଡ଼ାକ ଭଳିଆ ରେଡ଼୍ ହେଇଛି, କାହିଁକିନା ରାତି ଯାକ ବୁଲୁଛୁ, ସକାଳୁ ଜଲ୍ଦି ଉଠି ଯାଉଛୁ। ତ ଝିଅ ଆସିଛି ଯେହେତୁ ଜଲ୍ଦି ଉଠିବାକୁ ପଡ଼ୁଛି। ଚାଲ ଦେଖେଇବି ସେ କ'ଣ କରୁଛି।
ଯା ଉଠା, ମୁଁ ଚା ଗରମ କରିଦେବି, ପିଇଦେବୁ ତାପରେ।
କିସ କରୁଛୁ?
ଲିପଷ୍ଟିକ୍ ଲଗାଉଛି, କାମ କରୁଛି, ଏବେ ଘର ପୋଛୁଥିଲି।
ତୁଇ ଲଗା।
ଲଗେଇ।
ତ ଗାଇସ୍, ଆମେ ଯାଉଛୁ ବୁଲିବାକୁ। ଇଏ ବି ରେଡି ହେଉଛି ଯେ ଆମେ ଆକୁ ନବୁନୁ, ତତେ ନବୁନୁ ଝିଅ।
ନବ।
ଧର ବିବୁ। ଗାଇସ୍, ଆମେ ଏବେ ସବୁ ଜଳଖିଆ ଖାଇକି ଯାଉଛୁ ଚିକେନ ଆଣିବାକୁ। ଆମ ଝିଅକୁ ଦେଖ, କୁଆଡ଼େ ଯାଉଛେ। ହାଇ ଗାଇସ୍ କହିଦେ। ତ ଗାଇସ୍, ଏବେ ଆମେ ପାଟି ବାନ୍ଥୁଳୁଛି। ତ ଏବେ ଆମେ ଯାଉଛୁ ଆମ ଘର ପାଇଁ ଚିକେନ ଆଣିବାକୁ ଆଉ ଆଙ୍କ ପାଇଁ ମଟନ୍ ବହୁତ।
ଆମ ପାଇଁ କିଛି ନାହିଁ ଆଜ୍ଞା, ଆମେ ଆଇଁଷ ଖାଉନୁ। ମଟନ ଫଟନ ଡଗନ ଫଗନ ଖାଉନୁ, ଡାଙ୍କି ଖାଉଛୁ। ମଟନ ଡଗନ, ମଟନ ଖାଉଛେ, ଡଗନ ଖାଉଛେ।
ଆଉ ଇଏ ଘୁଅ ଖାଉଛି।
ଦୁନିଆରେ ଯେତିକି ପଶୁ ପକ୍ଷୀ ସବୁ ଖାଉଛୁ ନା।
ଇଏ ଘୁଅ ଖାଉଛି।
ଇଏ ବି ଖାଉଛି।
ତୁ ଖାଉଛୁ?
ଇଏ ଖାଉଛି।
You ଛେ, ମୋର ବ୍ରହ୍ମପୁର ସେଲିବ୍ରିଟି ଦେଖା ହେଲେ।
ବେଶୀ ତା ଫେଭରେଟ ସେଟା।
କୁଆଡ଼େ ଆଇଛ?
ମଟନ କିଣିବା ପାଇଁ ଆସିଥିଲି।
ହଁ।
ଆଉ ତମେ ପଇସା ଦେଇଥିଲେ ଆଉ କ'ଣ ନେଇଥାନ୍ତି।
ମୁଁ ଏବେ ପଳେଇ ଆସିଲି ଗାଧେଇକି। ଭାଇ, ଖରାଦିନେ ଗାଧେଇଲା ପରେ ହିଁ ମାନେ ଯାହା ଫ୍ରେଶ୍ ଅପ୍ ଲାଗୁଛି। ଆଉ ମମି ଏଠି ବସିକି ଝିଅକୁ ଖୁଆଉଛି। ୱେଟ୍, ମୁଁ ଦେଖାଉଛି। ଗାଇସ୍ ଦେଖ, ଆମେ ପିଲାବେଳୁ ଏତିକି କରି ଆସୁଛୁ।
ଆର ଉପରେ ଗୋଡ଼ ରଖ, ତୋ ତଳେ ଲାଗିଯିବ।
ସିଧା କାଟୁଛି। ହେଇଗଲା, ଇଆଡ଼େ ଟିକେ ସିଆଡ଼େ ଟିକେ, ହଁ ହେଲା।
ଭେଣ୍ଡି ଲଗାଇଲେ ଜୀବନ ପଳେଇଲା ଭଳିଆ ଲାଗୁଛି।
ଛି ଛି ଛି। ଗାଇସ୍ ଦେଖ, ମୁଁ ପିଆଜ କାଟିକି ଆସିଲି, ସାଙ୍ଗେ ସାଙ୍ଗେ ଆଖି କୋଉ ଭଳିଆ ଫୁଲିଗଲା। ସୋ ଗାଇସ୍, ମୋର ଚିକେନ୍ ପ୍ରିପାରେସନ୍ ହେଇକି ସାରିଛି ଷ୍ଟାର୍ଟ। ଆକ୍ଚୁଆଲି ମୁଁ ମାନେ ଦେଖ, ଅଧିକ ଅଧିକ ଚିକେନ୍ କେବେ ରାନ୍ଧେନି। ଯାହା ମୁଁ ମୋ ପାଇଁ ହେଲେ ଦୁଇ ତିନି ଜଣଙ୍କ ପାଇଁ ଏମିତି ରାନ୍ଧେ। ଆଜି ତ ଗାଁରୁ ବହୁତ ଜଣ ଆସୁଛନ୍ତି, ତ ସେମାନଙ୍କ ପାଇଁ ଚିକେନ୍ ଏଠି ବନା ହେଉଛି। ଦେଖ, ଭାତ ବି ଏଠି ଏତେ ସବୁ କରିକି ରଖାହେଇଛି। ଚିକେନ୍ ପାଇଁ ଏଠି ପିଆଜଟା କଟୁଛି ମୁଁ, ହେଲେ ବନେଇବା ଅନୁସାରେ ଚିକେନ୍ ବି ଏଠି ସବୁ ଥୁଆ ହେଇଛି। ଦେଖ ଗାଇସ୍, ଦେଖ ମସଲାଟା ଭାଇ କେତେ ସୁନ୍ଦର, ଏତେ ସୁନ୍ଦର ଦେଖାଯାଉଛି। ମସଲାଟା ବି ବହୁତ ବଢ଼ିଆ ଆସୁଛି। ଚିକେନଟା ଏଇନା ପକେଇବା। ସୋ ଗାଇସ୍, ଆକ୍ଚୁଆଲି ଖାଇକି ଟିକେ ରେଷ୍ଟ କରୁଥିଲୁ। ଆମ ଝିଅ ବି ଉଠି ସାରିଲାଣି ଶୋଇକି। ସିଏ ବି ତା ଲଞ୍ଚ କରିକି ଶୋଇଥିଲା, ଏବେ ପୁଣି ଉଠିଲା, ଏବେ ପୁଣି ଖାଇବ। ଏଇଟା ଡବା ପୁରା ନେଇକି ଶୋଉଛି ସିଏ। ମୋର ଉପରେ ପକେଇଦେଲୁ। ଛି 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 ଲଟକି, ଛି ଛି ଲଟକି, ଟି ନି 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 ନି। କଳା ଛେଳି ନା ଛେଲି? କଳା ଛେଳି ପଳେ, ଧଳା ଛେଳି ପଳେ, ପଲେ ପୁଣି କିସ ମମି? କଳା ଛେଲି ପଲେ। ଏ ରାଣ୍ଡି। ତ ଗାଇସ୍, ଆମ ଘରେ ହେଇସାରିଛନ୍ତି ମାନେ କୁଣିଆ ଭର୍ତ୍ତି। ବୋଉ ଆଇଲା।
ଇଆଡ଼େ ମାଇଁ, ଇଆଡ଼େ ଝିଅ, ଇଆଡ଼େ ଝିଅର ପିଲା ଦାଦା। ନାଇଁ, ଭିଡ଼ିଓ ବ୍ଲଗ୍। ଆଇସ୍କ୍ରିମଟା କରକରା ହେଇଛି। ଆମେ ଆସିଲୁ ଠାକୁରାଣୀ ଯାତ୍ରା ବୁଲିବାକୁ। କୋଉ ରେଟ୍ରେ ଗହଳି ଏଇଟା। ହଁ, ଭିଡ଼। ଏଇ ଦେବୀ ପୁଅ। ଗାଇସ୍, ଭିଡ଼ ବହୁତ ଜୋରସେ ହେଇଛି, କାହିଁକି ନା ଆଜି ଲାଷ୍ଟ ଡେ, ମାନେ କାଲି ଆଉ ଗୋଟେ ଦିନ ରହିଲା, କାଲି ମା ପଳେଇବେ। ତ ସେଥିପାଇଁ ଏତେ ଜୋରସେ ଭିଡ଼ ହେଇଛି, ତ ବ୍ଲଗ୍ ଠିକ୍ସେ ବନେଇ ହେଉନି। ଆଉ ମୁଁ ହେଇଗଲିନି ଝାଳରେ ଓଦା। କୁଆଡ଼େ ଗଲା ଇଏ? ହାଇ ଗାଇସ୍। ତ ଗାଇସ୍, ଆଜି ନାଇଁ କି ମାନେ ଯୋଉଠି ସେଇଠି ବଣ୍ଟା ହଉଛି ହେଲା, ଏ ପାଖରେ ବଣ୍ଟା ହଉଛି ଠିଆରେ ବି। ତ ଗାଇସ୍, ବହୁତ ସାରା ଆଇଟମ୍ କରାହଉଛି। ତ ଗୋଟେ ଲାଇନ୍ରେ ମୁଁ ଠିଆ ହଉଛି, ଗୋଟେ ଲାଇନ୍ରେ ବିଭୁ ଠିଆ ହଉଛି, ବଟ୍ ଇଏ
ଆମକୁ ସେ ଦରକାର ନାହିଁ, ଆମକୁ ସେ ଆକ୍ଚୁଆଲି ଖୁସିର ମାହୋଲଟା ବାହାର ଲୋକ ପାଇଁ ଆଜ୍ଞା, ବ୍ରହ୍ମପୁର ପିଲା।
ଏଇଟା ଖୁସିର ମାହୋଲ। ସେଇଟା। ସୋ ଗାଇସ୍, ଆମେ ଯାତ୍ରା ବୁଲାବୁଲି ସାରିକି ଆସିଲା ପରେ ଆକ୍ଚୁଆଲି କ'ଣ ହେଇଛି, ଘରେ ଗୋଟେ ସ୍କାମ୍ କରିକି ଆମେ ଆସିଛୁ ହେଲା। ମାନେ ସ୍କୁଟି ନେଇକି ଆସିଲୁ କାର୍ ଯାଇ, ଦେନ୍ ସ୍କୁଟି ରଖିଦେଲୁ ସେଇ ସାଇ ଛକରେ, ଦେନ୍ କାର୍ ନେଇକି ପଳେଇ ଆସିଲୁ ହେଲା। I think ଏଇଟା ଜଗା ମାମୁଁର କାମ। ଜଗା ମାମୁଁ, ତମେ ଯଦି ଭିଡ଼ିଓ ଦେଖୁଛ, ଏଇଟା ଠିକ୍ ନାହିଁ ହେଲା। ଆମେ ଆସୁଥିଲୁ, ଜଗା ମାମୁଁ ବାହାରକୁ ଯାଇଥିଲେ, ସେ ବୋଧେ ଦେଖିକି କହିଛନ୍ତି ନା କାର୍ ଜାଗାରେ ସ୍କୁଟିଟା ଅଛି, ଆଉ ଏମାନେ କାର୍ ନେଇକି ଯାଇଛନ୍ତି। This is not fair. ଆମେ ଘରକୁ ଗଲେ ଭାଇ ମାଡ଼ ଖାଇବୁ ବହୁତ ଜୋରସେ। କାର୍ ସିନା ନେଇକି ପଳେଇ ଆସିଛୁ। କ'ଣ ଏମିତି ସାଉଣ୍ଡ ହେଉଥିଲା? ହଁ, ଛାଡ଼। ତ ଗାଇସ୍, ଗାଡ଼ି ବୁଲେଇକି ଚାଲ। ତ ଗାଇସ୍, ଅଲମୋଷ୍ଟ ହେଲାଣି 3ଟା, ଆମେ ଜଷ୍ଟ ଆସିଲୁ ଘରକୁ ହେଲା। ତ ଚାଲ, ନିଦ ବି ବହୁତ ଲାଗିଲାଣି। କାଲି କିଛି କାମ ନାହିଁ, ଫିର୍ ବି ଶୋଇବାର ତ ଅଛି ନା, ନିଦ ବହୁତ ଲାଗିଲାଣି, ସରି। ତ ଚାଲ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ମାନେ ଭିଡ଼ିଓ ମଜାଦାର ଅଛି, ଆଉ ଗୋଟେ ଇନସିଡେଣ୍ଟ ବି ହେଇଛି। ତ ଆପଣମାନେ ଭିଡ଼ିଓଟି ପୁରା ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।